ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ତେଜୁଛି ଆନ୍ଦୋଳନ। 7 ଦିନ ଧରି ଚାଲିଥିବା ଅର୍ଥନୈତିକ ଅବରୋଧ ଆଜି ତୀବ୍ର ରୂପ ନେଇଛି। 7 ଦିନ ଧରି ଜିଲ୍ଲାପାଳ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ଆଜିଠାରୁ ଆରଟିଓ ଅଫିସକୁ ବନ୍ଦ କରାଯାଇଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟାଳୟ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛି ବରଗଡ଼ ଓକିଲ ସଂଘ। ଅନ୍ୟପଟେ ଆରଟିଓ କାର୍ଯ୍ୟାଳୟ ବନ୍ଦ ଯୋଗୁଁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ 2006ରୁ ରୀତିମତ ଭାବରେ ନିୟମିତ ଭାବରେ ଆନ୍ଦୋଳନ ଚାଲି ଆସୁଛି। ଲୋକମାନେ ଅସୁବିଧା ହେଉଛନ୍ତି, ଅଫିସ କୋର୍ଟ କଚେରୀ ବନ୍ଦ ହେଉଛି, ତଥାପି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ହେଲା ଯେ ଯଦି ଏତେ ମାନେ ସବୁ ପ୍ରଶାସନିକ ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା, ନ୍ୟାୟିକ ବ୍ୟବସ୍ଥା ଯଦି ଗୋଟେ ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଠପ୍ ହେଇଯାଉଛି, ତାହେଲେ ରାଜ୍ୟର କେତେ କ୍ଷତି ହେଉଛି।
ଗାଡ଼ିର ଇନ୍ସୁରାନ୍ସ ବି ଦେବାର ଥିଲା, ଆଉ ସେ ଅଫିସର ସାଙ୍ଗେ ମୋର ଯେନ୍ ଡକୁମେଣ୍ଟ କାଲି ଓକେ କରିଛେ, ଠିକ୍ ଅଛି, ଭୁଲ ଅଛି, ତାହାକୁ ଚେକ୍ କରେଇ ଦେଇକରି ମୁଇଁ ବିଲ୍ଟା ଦେଇ ଦେଇକରି ଯିବାର ଥିଲା।
ଅସୁବିଧା କ'ଣ ହେଉଛି ଆପଣଙ୍କ?
ଅସୁବିଧା ସାର୍, ଡିଏଲ୍ ନାଇଁ ତ ସମ୍ପୂର୍ଣ୍ଣ ଭାବେ ମାର୍କେଟରେ ଗାଡ଼ି ଚଲାଇବା ଲାଗି ବିପଦ ଅଛି। କେନ୍ ସେ ଜାଗାକେ ଆମେ ଚଲାଚଲ କରି ନାଇଁ ପାରବାର୍। ଆଉ ଏତ୍କି ଦିନ ତକ ଯେନ୍ତା ବି ଚଲୁ ଯାଉଥିଲା, ଚଲି ଯାଉଥିଲା, ଇନୁ ଯେନ୍ ରୁଲ୍ ଲାଗୁ କରିଦେଲା ନା, ସେଟା ମୁଣ୍ଡ ଉପରେ ସବୁବେଳେ ବଜ୍ର ପଡୁଛେ।
8ଟା ହେଲେ ଆସିଲିଣି। ବର୍ତ୍ତମାନ ଆସିକି ବହୁତ ଅପେକ୍ଷା କଲିଣି। ବହୁତ ଲୋକ ଏଠୁ ଗଲେଣି, ହଜାରେ ଲୋକ ପାଖାପାଖି ଏଠୁ ଘୋଚି ସାରିଲେଣି। ବହୁତ ଲୋକ ଆସିଥିଲେ। ମୁଁ ଡିଏଲ୍ ପାଇଁ ଆସିଥିଲି, ଡିଏଲ୍ ଆପ୍ଲାଏ କରିଥିଲି। ଆଜି ମୋର ଏକ୍ଜାମ୍ ଥିଲା। କେହି ଏପର୍ଯ୍ୟନ୍ତ ଓକିଲ ସଂଘ ବନ୍ଦ କରାହେଇଛି ଏଠି କୌଶଳ ପାଇଁ, ଆମର ଓକିଲ ବେଞ୍ଚ ପାଇଁ ସେମାନେ ବନ୍ଦ କରିଛନ୍ତି। ଆଗରୁ କିଛି ଇନଫର୍ମେସନ୍ ନଥିଲା।